H-1B visa ହେବ ମହଙ୍ଗା। ପ୍ରାୟ 99 ଲକ୍ଷ ଟଙ୍କା ଫି ପ୍ରସ୍ତାବ କଲା ଆମେରିକା। H-1B ଭିସାକୁ ନେଇ ଆମେରିକା ଏକ ବଡ଼ ପ୍ରସ୍ତାବ ଆଣିଛି। H-1B quota ଅଧୀନରେ ଆବେଦନ ପାଇଁ ପ୍ରାୟ 99 ଲକ୍ଷ ଟଙ୍କାର ଅଲଗା ଫି ନେବାକୁ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ପ୍ରସ୍ତାବ ଦେଇଛି। ତେବେ ଏହି ନିୟମ ଏବେଠାରୁ ଲାଗୁ ହୋଇନାହିଁ, ଏହା କେବଳ ଏକ ପ୍ରସ୍ତାବ। ଆଗକୁ ଏହା ଚୂଡ଼ାନ୍ତ ହେଲେ H-1B ଭିସାରେ ବିଦେଶୀ କର୍ମଚାରୀଙ୍କୁ ଆମେରିକା ନେବା କମ୍ପାନୀଗୁଡ଼ିକ ପାଇଁ ବହୁତ ମହଙ୍ଗା ହୋଇପାରେ। H-1B visa ଜରିଆରେ ଆମେରିକାର କମ୍ପାନୀଗୁଡ଼ିକ ଭାରତ ସମେତ ବିଭିନ୍ନ ଦେଶର ଦକ୍ଷ କର୍ମଚାରୀଙ୍କୁ ଚାକିରି ଦେଇଥାନ୍ତି। ବିଶେଷକରି IT O technology କ୍ଷେତ୍ରରେ ବହୁ ଭାରତୀୟ ଏହି ଭିସାରେ ଆମେରିକା ଯାଆନ୍ତି। ତେଣୁ ନୂଆ ଫି ଲାଗୁ ହେଲେ ଭାରତୀୟ ପେସାଦାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ପୂର୍ବରୁ H-1B ପାଇଁ 1 ଲକ୍ଷ ଡଲାର ଫିକୁ ନେଇ ଆମେରିକାରେ ଆଇନଗତ ବିବାଦ ଦେଖାଦେଇଥିଲା। କୋର୍ଟରେ ଝଟକା ପରେ ଏବେ 1,03,265 ଡଲାରର ନୂଆ ଫି ପ୍ରସ୍ତାବ ଆସିଛି। H-1B କାର୍ଯ୍ୟକ୍ରମ ମାଧ୍ୟମରେ ଆମେରିକୀୟ କମ୍ପାନୀଗୁଡ଼ିକ ବିଶେଷ ଦକ୍ଷତା ଥିବା ବିଦେଶୀ ପେସାଦାରକୁ ନିଯୁକ୍ତି ଦେଇଥାନ୍ତି। ପ୍ରତିବର୍ଷ ସାଧାରଣ H-1B cap ଅଧୀନରେ 65,000 ଭିସା ରହିଥିବା ବେଳେ ଆମେରିକୀୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରୁ ମାଷ୍ଟର୍ସ କିମ୍ବା ତାଠାରୁ ଉଚ୍ଚ ଡିଗ୍ରୀ ହାସଲ କରିଥିବା ବିଦେଶୀଙ୍କ ପାଇଁ ଅତିରିକ୍ତ 20,000 ସ୍ଥାନ ରହିଛି। ନୂଆ ଫି ପ୍ରସ୍ତାବ ଚୂଡ଼ାନ୍ତ ଭାବେ ଲାଗୁ ହେଲେ H-1B କର୍ମଚାରୀଙ୍କୁ ସ୍ପନ୍ସର କରୁଥିବା କମ୍ପାନୀଗୁଡ଼ିକର ଖର୍ଚ୍ଚ ବହୁଗୁଣା ବଢ଼ିପାରେ। ଫଳରେ ବିଦେଶୀ ସ୍କିଲ୍ଡ ପ୍ରଫେସନାଲକୁ ନିଯୁକ୍ତି ଦେବା ପୂର୍ବରୁ କମ୍ପାନୀଗୁଡ଼ିକୁ ଖର୍ଚ୍ଚର ହିସାବ ନୂଆ କରି କଷିବାକୁ ପଡ଼ିପାରେ। ଭାରତୀୟ IT O technology ପ୍ରଫେସନାଲ୍ସଙ୍କ ପାଇଁ ମଧ୍ୟ ଏହା ବିଶେଷ ଗୁରୁତ୍ୱ ରଖୁଛି। ଡିଏଚ୍ଏସ୍ର ପ୍ରସ୍ତାବ ଅନୁସାରେ ଏହି ଫିରୁ ବର୍ଷକୁ ବିପୁଳ ରାଜସ୍ୱ ଆସିପାରେ। ଏହି ଅର୍ଥ immigration processing, fraud detection, national security vetting ଓ ଅନ୍ୟାନ୍ୟ ଇମିଗ୍ରେସନ ରିଲେଟେଡ୍ କାର୍ଯ୍ୟର ଖର୍ଚ୍ଚ ପୂରଣରେ ବ୍ୟବହାର କରିବା ଲକ୍ଷ୍ୟ ରହିଛି। ତେବେ ବିଶେଷ କଥା ହେଉଛି, H-1Bକୁ ନେଇ ପୂର୍ବରୁ 1 ଲକ୍ଷ ଡଲାର ଫି ସମ୍ପର୍କିତ ପଦକ୍ଷେପ ଆଇନଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। କୋର୍ଟରେ ଝଟକା ପରେ ଏବେ ଡିଏଚ୍ଏସ୍ ପକ୍ଷରୁ 1,03,265 ଡଲାରର ନୂଆ ଫି ପ୍ରସ୍ତାବ ଆସିଛି। ଏହା ଚୂଡ଼ାନ୍ତ ହେଲେ H-1B ନିଯୁକ୍ତି ବ୍ୟବସ୍ଥା ଓ ଆମେରିକାରେ ବିଦେଶୀ ଦକ୍ଷ ପେସାଦାରଙ୍କ ନିଯୁକ୍ତି ଉପରେ ବି ବଡ଼ ପ୍ରଭାବ ପଡ଼ିପାରେ।